ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ କଲଦାପାଲି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ତରଫରୁ ଏମ୍ପିଭି 61 ଗ୍ରାମରେ ଜାତୀୟ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଷ୍ଟିପ ରାଇତାଙ୍କ ନିର୍ଦ୍ଦେଶକ୍ରମେ ଆଜି ଏହି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କାଲଦାପାଲି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଏମ୍ପିଭି 61 ଗ୍ରାମରେ ଜାତୀୟ ଡେଙ୍ଗୁ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଆର୍ବିଏସ୍କେ 1ର ଡକ୍ଟର ସୁଧାଂଶୁ ଶେଖର ପାଢ଼ୀ ଡେଙ୍ଗୁ ରୋଗର ଲକ୍ଷଣ, ପ୍ରତିକାର ସମ୍ପର୍କରେ ଅବଗତ କରାଇଥିଲେ। ଫାର୍ମାସିଷ୍ଟ ଅନ୍ତର୍ୟାମୀ ଦାସ ଡେଙ୍ଗୁ ରୋଗ କିପରି ବ୍ୟାପେ ସେ ବିଷୟରେ ଜଣାଇଥିଲେ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ଗ୍ରାମ ପରିଭ୍ରମଣ କରି ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶା, ମହିଳା ସ୍ୱାସ୍ଥ୍ୟକର୍ମୀ ସୁଶୀଲା ମୁଖୀ ଉପସ୍ଥିତ ଥିବାବେଳେ ସୁପରଭାଇ ବିଜୟ କୁମାର ନାୟକ ଏହି ସଭା ପରିଚାଳନା ସହ ଶୋଭାଯାତ୍ରାକୁ ବିପିଏମ୍ ମହାନନ୍ଦ ମିସ୍ତ୍ରୀ, ପିଏଚ୍ଇଓ ନବୀନ ଚନ୍ଦ୍ର ସାମରତ, ଏମ୍ଟିଏସ୍ ପ୍ରଶାନ୍ତ ବୈରାଗୀ ସମସ୍ତ ଅଞ୍ଚଳ ପରିଦର୍ଶନ କରି ତଦାରଖ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।